ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଏହା ହେଉଛି ଏକ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ତେବେ ଶ୍ରେୟସ ଆୟରଙ୍କ କ୍ୟାଚ୍ ଯୋଗୁଁ ସ୍ପ୍ଲିନ୍ ଇଞ୍ଜୁରୀ ହେଇଛି। ତେବେ କେତେ ଘାତକ ଏହି ଆଘାତ ଜାଣନ୍ତୁ, ଠିକ୍ ହେବାକୁ କେତେ ସମୟ ଲାଗେ ଏବଂ କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟ ଖବର। ତେବେ କିନ୍ତୁ ଦେଶ ବିଦେଶର ଓଡ଼ିଶାର ବିଭିନ୍ନ ଖବର ପାଇଁ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତୀୟ ଓଡିଆଇ ଦଳର ଉପ ଅଧିନାୟକ ଶ୍ରେୟସ ଆୟରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଏକ କ୍ୟାଚ୍ ନେବା ସମୟରେ ଶ୍ରେୟସ ଆୟର ପଡ଼ିଗଲେ ଏବଂ ଏହାପରେ ତାଙ୍କୁ ପଡ଼ିଆରୁ ବାହାରକୁ ନିଆଗଲା। ତାପରେ ତାଙ୍କୁ ହସ୍ପିଟାଲରେ ଆଇସିୟୁରେ ରଖାଯାଇଥିଲା। ଯଦିଓ ତାଙ୍କୁ ବର୍ତ୍ତମାନ ଆଇସିୟୁରୁ ବାହାରକୁ ଅଣାଯାଇଛି। କ୍ରିକବୁଜ୍.କମ୍ର ଏକ ରିପୋର୍ଟ ଅନୁଯାୟୀ, ଏକ ସିଟି ସ୍କାନରୁ ଜଣାପଡ଼ିଥିଲା ଯେ ଆୟରଙ୍କୁ ସ୍ପ୍ଲିନ୍ ଲେସରେସନ୍ ହୋଇଛି, ଯାହା ପାଇଁ ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେ ଏବେ ସୁସ୍ଥ ହେଉଛନ୍ତି। ସ୍ପ୍ଲିନ୍ ଲେସରେସନ୍ ପ୍ରକୃତରେ କ'ଣ? ଏହା କିପରି ହୁଏ? ସୁସ୍ଥ ହେବା ପାଇଁ କେତେ ସମୟ ଲାଗେ ଏବଂ ଏହି ଆଘାତ ଖେଳାଳିଙ୍କ ପାଇଁ ଭବିଷ୍ୟତରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ କି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆପଣମାନେ ଜାଣି ରଖନ୍ତୁ। ଦିଲ୍ଲୀର ଆପୋଲୋ ହସ୍ପିଟାଲର କ୍ରୀଡ଼ା ଏବଂ ମେରୁଦଣ୍ଡ ଅର୍ଥୋପେଡିକ୍ସ ବିଭାଗର ବରିଷ୍ଠ ସର୍ଜନ ଡାକ୍ତର ୟଶ ଗୁଲାଟି ବ୍ୟାଖ୍ୟା କରିଛନ୍ତି ଯେ ସ୍ପ୍ଲିନ୍ ଲେସରେସନ୍ ହେଉଛି ପ୍ଲିହାର ଆଘାତ। ଏହାକୁ ପ୍ଲିହା ଫାଟିବା କିମ୍ବା ସେଥିରେ ସାମାନ୍ୟ ଫାଟ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇପାରେ। ଏହି ଆଘାତ ସାମାନ୍ୟ କିମ୍ବା ବଡ଼ ହୋଇପାରେ। ଯଦି କ୍ଷତ ଗଭୀର ହୋଇଥାଏ, ତେବେ ଏହା ଆଭ୍ୟନ୍ତରୀଣ ରକ୍ତସ୍ରାବ ସୃଷ୍ଟି କରିପାରେ, ଯାହା ବିପଜ୍ଜନକ। ଏପରି ପରିସ୍ଥିତିରେ ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯିବା ଆବଶ୍ୟକ। ଡାକ୍ତର ଗୁଲାଟି ବ୍ୟାଖ୍ୟା କରିଛନ୍ତି ଯେ ପ୍ଲିହା ଆଘାତ ସଡ଼କ ଦୁର୍ଘଟଣା, ପେଟରେ ଗୁରୁତର ଆଘାତ କିମ୍ବା ଖେଳ ସମୟରେ ହୋଇପାରେ। ଏହା କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ସହିତ ମଧ୍ୟ ଦେଖାଯାଏ। ଏହା ଉପର ବାମ ପେଟର ତୁରନ୍ତ ତୀବ୍ର ଯନ୍ତ୍ରଣା କିମ୍ବା ଚାପ ସୃଷ୍ଟି କରିପାରେ। ଏହି ଯନ୍ତ୍ରଣା କାନ୍ଧକୁ ବିକିରଣ କରିପାରିବ। ଯଦି ଏ ଲକ୍ଷଣଗୁଡ଼ିକ ଦୁର୍ଘଟଣା କିମ୍ବା ପଡ଼ିଯିବା ପରେ ଦେଖାଯାଏ, ତେବେ ଏହା ମେଡିକାଲ ଏମର୍ଜେନ୍ସି ଅଟେ। ସ୍ପ୍ଲିନ୍ ଇଞ୍ଜୁରୀ କ୍ଷେତ୍ରରେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ହେବା ଜରୁରୀ। ଡାକ୍ତର ଦିନେଶ କୁହନ୍ତି ଯେ ଯଦି ସମୟ ସୀମାରେ ଚିକିତ୍ସା ନ ମିଳେ, ସ୍ପ୍ଲିନ୍ ଇଞ୍ଜୁରୀ ମାରାତ୍ମକ ହୋଇପାରେ। ତେଣୁ ପେଟରେ କୌଣସି ଆଘାତ ପରେ ବାମ ପାର୍ଶ୍ୱରେ ରକ୍ତସ୍ରାବ କିମ୍ବା ଯନ୍ତ୍ରଣାକୁ ଅଣଦେଖା କରନ୍ତୁ ନାହିଁ। ତେବେ ଜୟପୁରର ଏସ୍ଏମ୍ଏସ୍ ହସ୍ପିଟାଲର ଟ୍ରମା ସର୍ଜନ ଡାକ୍ତର ଦିନେଶ ଗୋରା କହିଛନ୍ତି ଯେ ଆଘାତର ଗମ୍ଭୀରତା ଉପରେ ଆରୋଗ୍ୟ ସମୟ ନିର୍ଭର କରେ। ହାଲୁକା ଆଘାତ ପାଇଁ ସମ୍ପୂର୍ଣ୍ଣ ଆରୋଗ୍ୟ 2ରୁ 3 ସପ୍ତାହ ମଧ୍ୟରେ ହୁଏ। ଗୁରୁତର ଆଘାତ ପାଇଁ 46 ସପ୍ତାହ ପର୍ଯ୍ୟନ୍ତ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଏ। ଏହା ସହିତ ଭାରୀ ଜିନିଷ ଉଠାଇବା କିମ୍ବା ଖେଳକୁଦକୁ ଏଡ଼ାଇ ଦିଆଯାଏ। ଏହି ସମୟ ମଧ୍ୟରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଏ। ତେବେ କିନ୍ତୁ ଡାକ୍ତର ଦିନେଶ କହନ୍ତି ଯେ ସ୍ପ୍ଲିନ୍ ଆଘାତ ପାଇଁ ତୁରନ୍ତ ଚିକିତ୍ସା ଅତ୍ୟନ୍ତ ଜରୁରୀ। ଯଦି ରକ୍ତସ୍ରାବ ହୁଏ ଏବଂ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି ନ କରାଯାଏ, ତେବେ ଏହା ବିପଦପୂର୍ଣ୍ଣ ହୋଇପାରେ। ସୌଭାଗ୍ୟବଶତଃ ଏହି କ୍ଷେତ୍ରରେ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏହା ଏକ ବଡ଼ ଅଘଟଣ ହେବାରୁ ବଞ୍ଚାଇ ଦେଇଥିଲା। ଦେଖା ହେବ ଅନେକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।